ତ ଏଠି ଆମ ଗଛ ପୁରା ଶୁଖି ଯାଉଛି ବୋଲିକି ଏଇଟା ଏମିତି ଉପରେ ଦିଆହେଲା। ଏତେ ଖରା ହେଉଛି। ଏ ଗଛ ଗୁଡ଼ା ସବୁ ପତ୍ର ଗୁଡ଼ା ଦେଖନ୍ତୁ।
ନା, ଫୋନଟା ଫୁଟିଯିବ।
ନା, ମୁଁ ଧରୁନି। ଦେଖ, ଆମ ଗଛ ପତ୍ର ସବୁ କେମିତି ମାନେ ଖରାରେ ପତ୍ର ଗୁଡ଼ା କେମିତି ଶୁଖିଯାଇଛି। ମାନେ କଅଁଳିଆ ପତ୍ର ଏବେ କଅଁଳୁଛି ଜଷ୍ଟ, ତାକୁ ଦେଖ କେମିତି ସବୁ ଶୁଖିଗଲା ସେପଟେ ରଖି।
ଏଇଟା।
ହଁ, ହାତ ମାରନା, ଚାଲ। କଡ଼ ବି ଗୋଟେ ହେଇଛି, ଗୋଲାପ କଡ଼। ତ ସେଥିପାଇଁ ଏଇଟାକୁ ହଜବେଣ୍ଡ ଉପରେ ଏମିତି ଦେଇଦେଲେ। ତ ସେପଟରେ ରଖା ହେଇଥିଲା, ସେଠି ନେଇ ଆସିକି ଏଠି ରଖାହେଲା। ଏପଟରେ ବି ଖରା ହେଉଛି, ସକାଳେ ଯେତିକି ଖରା ହେଉଛି ସେତିକି।
ପାଣି।
ତ ସେଥିପାଇଁ ଏଇଟାକୁ ଏମିତି ଉପରେ ଟିକେ ଦେଇଦେଲେ ତାକି ଖରା ବେଶୀ ହେବନି, ଟିକେ ରକ୍ଷା ହେଇଯିବ। ତ ସେଥିପାଇଁ ଏମିତି ଦିଆହେଇଯାଇଛି। ତ ଚାଲନ୍ତୁ ଯିବା। ଏବେ ଆମେ ବର୍ତ୍ତମାନ ଯିବୁ ଟିକେ ବାହାରକୁ, ତ କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ଯିବା। ଚାଲ। ଯିବା ବା, ଚାଲ, ବାହାର ବାହାର। ହଁ, ଯିବା ବା।
ଚାଲେ ଚାଲେ, କୁଆଡ଼େ ଚାଲିଲ?
ଯିବା କିଛି ସପିଂ କରିବା ପାଇଁ।
ଆମେ ଯିବୁ ମିଲ୍କ ଆଣିବା ପାଇଁ।
ହଁ।
ଚାଲ।
ଚପଲ ପିନ୍ଧିବା ମୋର ପିଲା ତୁମେ ସେତିକିବେଳେ ବାହାରିକି ଆଇଲୁନି। ହାତ ଧର, ଜମା ଜମ୍ପ କରନି ରେ, ରାସ୍ତା। ଧନ୍ୟର ଡାଡା ଗାଡ଼ି ଇଏ କରନ୍ତୁ, ହାତ ଧର। ହଁ। କଣ କହିଲ?
आ जाएगा, ये थोड़ा नहीं।
ସିଏ ଆଗେ ଯାଇକି ବସିଲାଣି। ଡାଡା ବସନ୍ତୁ, ରୁହ।
ଏଇଠି ଦାଦା, ଏଇଠି ମାମା।
ମାମା ଯୋଉ କଲେକ୍ସନରେ ଇଏ ମିଳିବ, ଜୋତା ମିଳିବ ସେଠି? ଜୋତା ତ ମିଳିବନି। ଅଲଗା ଦୋକାନକୁ ଯିବାକୁ ପଡ଼ିବ। ଚାଲ। ଉଠେ ଉଠେ। ଏଇ ଧନ, ଧନିଆ, ଆସ, ଶାଗ ନେଇକି ଯିବା, ଶାଗ।
ଯା ଦେ। ଲେଟ୍, ବହୁତ ଲେଟ୍ କରୁଛୁ। ଜଲ୍ଦି ଅଛି ହେଲା। ହଉ, ଭଲ ଦେଖେ ଡ୍ରେସ୍। ବଡ଼ ହବ।
ये बड़ा थोड़ा।
ହୁଁ?
स्टार्टिंग से ही से।
କେତେ ବାଟ ହେଉଛି?
ପୁରା ତଳେ।
ସିଏ ତ ତଳ ହବ।
ହଁ, ଛାଡ଼ି। ଆଉ ପୁରା କଲର୍। ଏଇଟା ଭଲ ଲାଗୁଛି, ଏଇଟା ସ୍କର୍ଟଟା ଭଲ ଲାଗୁଛି।
ବାପା କଲ୍।
ଇଏ କଲ୍ କର।
ହୁଁ।
ଏବେ ଉଠାନା।
ସେ ଟେକୁଛୁ କାଇଁ?
ଏଇଟା କ'ଣ ଦେଖୁଛି, ଡ୍ରେସ୍?
ଫ୍ରକ୍ ଗୁଡ଼ା।
ଭଲ ଅଛି।
ଦେଖ ସେପଟେ।
ଏଇଟା ଭଲ ଅଛି।
ବଡ଼ ତାର।
नहीं है।
କ'ଣ ନେବୁ?
हाँ, फ्रॉक थोड़ा दिखाओ, थोड़ा देखेंगे उसके बाद।
ନା, ସେଇଭଳିଆ ନେଉନୁ।
हाँ? स्कर्ट।
Two piece.
हाँ, ସେଇ ସ୍କର୍ଟ। ଫ୍ରକ୍ ଦେଖ।
ଏ କହିଲେ ସେ ଦେଖିବନି।
ହଁ, କ'ଣ କହୁଛ?
ନେ।
ଏଇଟା ଭଲ ଲାଗୁଛି। ये 20 साइज नहीं है, थोड़ा ये बड़ा। କ'ଣ ହେଲା?
ମା, ଦେଖ।
କ'ଣ?
ଦାଦା।
ଖା।
ଦାଦା ଏଇଠି ଅଛନ୍ତି।
ଦାଦା କୋଉଠି ଅଛନ୍ତି? ହଁ, କୋଉଠି? ଚାଲ, ହେଇଗଲା।
ବ୍ୟାଗ୍ ଅଛି ତୋର?
ହଁ, ଏଇ ରୁକ୍ ରୁକ୍।
ରହ ଯାଉଛି।
କ'ଣ ହେଲା? ହଁ, ନା ନା, ମତେ ଛାଡ଼ି ଦେଇକି ଆସିବ। ଚାଲ ନା, କ୍ଷୀର ନେଇଯିବା। ମିଲ୍କ ନେଇକି ଆସ, ମୁଁ ଏଠି ଅଛି।
ଗାଡ଼ି ଚାବି।
ଚାବି ଲାଗିଛି। ମିଲ୍କ ପାଇଁ ଗଲେ ଦି ଜଣ।
ମାମା।
ମିଲ୍କ ଆଣିଲ? ମୁଁ ଆଗେ ଆସିକି ବସି ଯାଉଛି। ଦାଦା ବସି ସାରନ୍ତୁ, ରୁହ, ପଡ଼ିବୁ ଧନିଆ। କ'ଣ ହଉଛି?
ପଛରେ ପଛରେ ଧ।
No.
ତାର ଯିବା ଆଉ ଏପଟେ ଜାଗାଟା କେତେ ସୁନସାନ କଲ କେତେ। ଚାଲ, ମିଲ୍କ ନେବା ସରିଲା, ଏବେ ଯିବା ଘରକୁ। ଏପଟେ କେତେ ସୁନସାନ ଏରିଆ, ପୁରା ସାଇଲେଣ୍ଟ। ଏଭଳିଆ ଜାଗାରେ ରହିବା କଥା ଆକ୍ଚୁଆଲି। ଖାଲି ଘର ଲୋ ବୋଲୁ, କେତେ ଘର।
କେତେ ଭଲ ସୁନ୍ଦର ଏଇଟା।
ଯାଇକି ଏଇଟା ହେଲା ଆସିଲା ମେନ୍ ରୋଡ଼ ଏଇଠି। ଫ୍ରେଣ୍ଡସ୍, ଆସିକି ଯାଇଥିଲୁ ମାର୍କେଟକୁ ଡ୍ରେସ୍ ନେଇବା ଆଣିବା ପାଇଁ। ତ ଆସିସାରିଲା ପରେ ଆସିକି ମୁଁ ସବୁ ରୋଷେଇ ମାନେ ରୁଟି ଫୁଟି କରିଦେଲି। ଆଉ ଯେହେତୁ ତରକାରୀ ପନିର ବନିଥିଲା ଅଛି, ବାସ୍ ରୁଟି ବନେଇଦେଲି। ତ ଆଜି କ'ଣ ହେଇଛି ନା, ଆମେ ଯେଉଁ ଯାଇଥିଲୁ କିଣିବା ପାଇଁ ମିଷ୍ଟିର ଡ୍ରେସ୍, ପୁରା ବହୁତ ପୁରା ଠକିଗଲୁ ଆଜି ପୁରା ଆମେ ନା, ବହୁତ ଟଙ୍କା ନେଇଗଲା। ମାନେ ସେଇ ଡ୍ରେସ୍ ଆସିକି ଆମେ ସେଇମାନେ ଡ୍ରେସ୍ ଦେଖିଲୁ ଆମେ ଅନଲାଇନ୍ରେ, ସେଇ ଡ୍ରେସ୍ ଗୁଡ଼ା ସବୁ 900
ମତେ ହୁଏଇଛି।
900 ଟଙ୍କା ଏମିତି ଦେଖାଉଥିଲା, 900 କେଉଁଟା 800 ଏମିତି ଦେଖାଉଥିଲା। ତ ଆମେ କିନ୍ତୁ ମାନେ କିଣିଲେ କେତେ ଟଙ୍କା ନେଲା? କେତେ ସେଇ 2100 ନା, 2100 ଟଙ୍କା। ମାନେ ଆଜି ଏତେ ମନ ଦୁଃଖ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ କିଣିଲୁ।
ମତେ ମାମା। ମାମା।
ହୁଁ।
ହୁଏଇଛି ମାମା।
ତ ପୁରା ଆମେ ଆଜି ପୁରାପୁରି ଠକିଗଲୁ। ଏମିତି ଠକିଲୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଠକିଲୁ। ମାନେ ଦେଖିଦେଇକି ମୁଁ କହିଲି, କାହିଁକି ବେକାର ଏଠୁ ଆସିକି କିଣିଲେ।
ଯେଉଁ ଡ୍ରେସ୍ 1000 ଭିତରେ ହେଇଯିବ, ସିଏ ମାନେ 2100 ଟଙ୍କା ଆମଠାରୁ ନେଲା। ଯେହେତୁ ଯାଇଥିଲୁ ବାଧ୍ୟ ହେଇ ସେଠୁ ଗୋଟେ ଡ୍ରେସ୍ ମାନେ ଦେଖି ସାରିଛୁ ତ ଆଉ କ'ଣ କରିବା, ଆଣିକି ତ ଆସି ମାନେ ଆଣିବାକୁ ପଡ଼ିଲା। ତ ନେଇ ତ ଆସିଲୁ, ଛାଡ଼, ଆଉ କେବେ ବି ସେଠିକି ଯିବୁନି, ସେ ଦୋକାନ କେବେ ବି ଯିବିନି। ଫାଷ୍ଟ ଲାଷ୍ଟ ଆଜି ମୋର ସେ ଦୋକାନରେ, ଆଉ କେବେ ବି ଯିବୁନି। ଏମିତି ମାନେ ଗୋଟେ ଛୁଆଟାର ଡ୍ରେସ୍ ଆଣିଲୁ ଏତେ ଟଙ୍କା। ତ ବାସ୍ ସେଇଥିପାଇଁ ଟିକେ ଆଜି ଆଉ ମାନେ ବହୁତ ମନ ଦୁଃଖ ହେଇଗଲା। ଛାଡ଼, ଯାହା ହେଲା ହେଲା। ଏଥର ଆଉ ଜମା ବି ଆଉ ସେଠୁ ଡ୍ରେସ୍ ଫ୍ରେସ୍ କିଛି ବି ଯାଇକି ବାହାରୁ କିଣିବୁନୁ। ତ ସେଥିପାଇଁ ଟିକେ ବହୁତ ମାନେ ଫାଷ୍ଟ ଟାଇମ୍ ପାଇଁ ଏମିତି ଠକି ଗଲୁ ଆଜି।
ଆଜି ଦୋନା ବନେଇ
କାଇଁ କରିବା, ମୁଁ ମନା କଲି ଯିବାନି ଅଲଗା ଦୋକାନରେ, ସେଇଠିକି ନେଇକି ଗଲେ। ସେଇଠିକି ନେଇକି ଗଲେ, ଦେଖିଲା ବେଳକୁ ଠକିଦେଲେ।
ଖାଇବେ ଦୋନା ଖା।
ତ ଚାଲ, ମାନେ ଏମିତି ଠକାମିର ଶିକାର ହେଲୁ ସେ ଦୋକାନକୁ ଯାଇକି।
ଖା ଖା ମାମା ଦୋନା।
ମିଷ୍ଟି ଆଣିକି ମୋତେ ଦଉଛି। ଏଇଟା ଖା ଖା। ହଁ, ଏଇଟା ଖାଆନ୍ତିନି କଞ୍ଚା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଷ୍ଟିର ଏବେ ସବୁ ମାନେ ନୋ ନୋ। କପଡ଼ା ତ ଭଲ ଅଛି, ମୁଁ ଜାଣିଛି କପଡ଼ା ତ ଭଲ, ଡ୍ରେସଟା ତ ଭଲ ହେଇଛି, ଫିର୍ ବି ବହୁତ ଟଙ୍କା ନେଇଗଲା, ବହୁତ ଟଙ୍କା। ସେମିତି ହେଇଥାନ୍ତା 100 200 ଏକ୍ସଟ୍ରା ଅଧିକ ଥିଲେ ଚଳିଥାନ୍ତା, କିନ୍ତୁ ମାନେ ଏତେ ନେଇଗଲା, ଛାଡ଼, ଆଉ କେବେ ବି ଆଉ ଯିବିନି ୟାଙ୍କ କଥାରେ ସେଠିକି। ବହୁତ ହେଇଗଲା। ଆଉ ତାପରେ ଏଠି ଗୋଟେ ଏମିତି ଜାଗା, ମାନେ ଗୋଟେ ଭଲ ଦୋକାନ ବି ନାହିଁ, ଏମିତି ଜାଗା ତ ପୁରା ମାନେ ଏମିତି ଠକିଗଲୁ ଆଜି ପୁରା। ଏମିତି ଡ୍ରେସ୍, ସେ ଡ୍ରେସ୍ଟା ତ ଛାଡ଼। ଆସିକି ମିଶି ତାର ରୋଷେଇ ଆଗେ ରୁଟି ଫୁଟି କରିଦେଲି ସାଙ୍ଗେ ସାଙ୍ଗେ, ଯେହେତୁ ଲେଟ୍ ହେଇଯିବ। ତାପରେ ଆସିକି ମିଷ୍ଟିକି ପାଠ ବି ପଢ଼େଇଲା, ପଢ଼ି ସାରିଲା, ପାଠ ପଢ଼ା ତାକୁ ଟିକେ ପଢ଼େଇଦେଲୁ। ତାପରେ ଦେଖନ୍ତୁ ତାର ସେ ଡ୍ରେସ୍ଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ବି ଦେଖନ୍ତୁ ଟିକେ।
ଆଜି ପିନ୍ଧିବି।
ଏଇ ଡ୍ରେସ୍ଟା।
ୱାଓ, ବଢିଆ ହେଇଛି ଦେଖ ଆଜି।
ଧନିଆ ଧନିଆ, ଏମିତି ଏମିତି ଟାଣନ୍ତିନି, ଚିରି ଚିରି ଖରାପ ହେଇଯିବ, ଆଉ ପିନ୍ଧି ପାରିବୁନି, ଗନ୍ଦା ହେଇଯିବ ଫେରେ। କିନ୍ତୁ ଏଇ ଡ୍ରେସ୍ଟା ଆଣିଲୁ।
ଏଇଟା ଡ୍ରେସ୍।
ଭଲ ଦେଖାହେଉଛି, କପଡ଼ା ବି ବହୁତ ବଢ଼ିଆ ଅଛି, କଟନଟା ଅଛି ତଳେ, ପୁରା ପିନ୍ଧିବ। ମୁଁ ତ ସବୁବେଳେ ଏମିତି ଡ୍ରେସ୍ ଆଣେ ଯେଉଁଟାକି, ତ ମୁଁ ସବୁବେଳେ ତା ଡ୍ରେସ୍ ଆଣେ ଯେଉଁଟାକି ସେ ମାନେ ପିନ୍ଧିପାରିବ ଆରାମସେ, କିଛି ଗନ୍ଦା ମାନେ ଡ୍ରେସ୍ ଅଛି ନା ଟିକେ କଣ୍ଟ କଣ୍ଟ ହେବ, ଇଏ ହେବ, ଛୋଟ ଛୁଆ ପିନ୍ଧା ମାନେ ତାଙ୍କୁ ଟିକେ କଷ୍ଟ ହେବ। ତ ସେଥିପାଇଁ ମୁଁ ସବୁବେଳେ ଏମିତି ଭଲ ଦେଖିକି ଆଣେ। ତ ଦେଖନ୍ତୁ ଏଇଟା ହେଲା ମାନେ ଏଇଟା ହେଲା ଲେହେଙ୍ଗା ଟାଇପ୍ର ଉପରଟା ଏଇଟା, ତ ଏଇଟା ହେଲା ତା ତଳଟା ଦେଖନ୍ତୁ।
ଆଜି ଗେମ୍ରେ ପକା
ତ ଏଇଟା ହେଲା ସେ ଲେହେଙ୍ଗାଟା।
ଏଇଟା ଭଲ ଦେଖାଯାଉଛି।
ଭଲ ତ ଲାଗୁଛି, କପଡ଼ା ବହୁତ ବଢ଼ିଆ ହେଇଛି।
କପଡ଼ା ମା ମନ୍ଦିରେ ମା ଦଦି ଉଠିବ, ମା ଦଦି ଉଠି ଦଦି।
ସେ ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ କମେଣ୍ଟରେ, କେମିତି ଦେଖାଯାଉଛି ଡ୍ରେସ୍ଟା। କିନ୍ତୁ ବଢ଼ିଆ ଅଛି କପଡ଼ା, କିନ୍ତୁ ଫିର୍ ବି ବହୁତ ରେଟ୍, ଅଧିକ ରେଟ୍ ନେଇଗଲା। ଏଇଟା ହେଲା ତା ଶାଢ଼ୀ ନୁହେଁ, ଚୁନି।
ଶାଢ଼ୀ। ଏଇଟା ପେପର।
ଏଇଟା ଟିକେ ସାଇଜ୍ କରିଦେଲା।
ପିନ୍ଧିବ?
ନା ନା, ସେ ପିନ୍ଧିବ।
ଦେଖିବା ନା।
ଆଷ୍ଟେରେ ପିନ୍ଧିବ।
ପିନ୍ଧେଇକି ଦେଖିବା ଆ।
କେମିତି ମନ୍ଦା ଲାଗୁଛି।
ଆସୁ।
ଓ କେମିତି ମନ୍ଦା ଲାଗୁଛି, କେମିତି ମନ୍ଦା ଲାଗୁଛି, କେମିତି ମନ୍ଦା ଲାଗୁଛି।
ତାର ଏଇଟା ଅଷ୍ଟମୀ ପାଇଁ ଆସିଛି। ତ ହଜବେଣ୍ଡଙ୍କର ଆଜି ଟାଇମ୍ ଥିଲା, କହିଲେ ଆଜି ନେଇ ଆସିବି ଯାଇକି, ନହେଲେ ଆଉ ଆଣିପା ମାନେ ଟାଇମ୍ ହେବନି, ସେଥିପାଇଁ ଆଜି ଯାଇକି ନେଇ ଆସିଲୁ।
ଏଇଟା ଡ୍ରେସ୍।
ଠିକ୍ ଅଛି, ତଳଟା ପୁରା ଠିକ୍ ଅଛି, ଲେହେଙ୍ଗାଟା ଏମିତି ହିଁ ରହିବ।
ଏଇଟା ହେଇନି, ଦେଖ ବଢ଼ିଆ ଦେଖାଯାଉଛି। ଏଇଟା ପିନ୍ଧେଇ।
ସିଏ ଟିକେ ଏଇଟା ପିନ୍ଧିବାକୁ ଏମିତି ଭଲ ପାଉଛି ହେଲା, ଏଇଭଳିଆ ଲେହେଙ୍ଗା ପିନ୍ଧିକି, ସେଥିଲାଗି ମୁଁ କହିଲି ଏଇଟା ନେଇଯିବା।
ଏଇଟା ବଢ଼ିଆ।
ଡ୍ରେସ୍ ଉପରେ।
ବୁଝିଲେ?
ପାଲା।
ଡ୍ରେସଟା ତ ଭଲ ଦେଖାଯାଉଛି, କପଡ଼ା ବି ଭଲ, ଫିର୍ ବି ଠକି ଗଲୁ, ବହୁତ ଦାମ ନେଇଗଲା।
ବଢିଆ ଦେଖାଯାଉଛି ଭଲ କେତେ ଦେଖ।
1000-1200 ହେଇଥିଲେ ଚଳିଥାନ୍ତା, କିନ୍ତୁ ଏତେ ଟଙ୍କା ନେଇଗଲା, 2100 2200 ଟଙ୍କା।
ତଳିବ ଏଇଟା ତଳିବ।
କଟନଟା ବା ପୁରା ପିଓର, ପୁରା କଟନଟା, ସେଇଥିଲାଗି ତ ମାନେ ରେଟ୍ ଅଧିକ ନେଇଛି। ପୁରା କଟନ୍ ଡ୍ରେସଟା, ପୁରା କଟନଟା।
ଏଇ ବଢିଆ ଏଇଟା କି ଷ୍ଟାଇଲ ଦେଖାଯାଉଛି ଗୋଟେ।
ଓ, ଷ୍ଟାଇଲ୍ ଦେଖାଯାଉଛି ଲୋ ମା, ଏଇରେ ବା, ଓନିଟା ବି ବଢ଼ିଆ ହେଇଛି। ଭोला बाबा देंगे नोट, 56 की मशीन, सबकी बजा दो बीन। ଥାଉ, ଓହ୍ଲା ଏବେ, ଓହ୍ଲା ଓହ୍ଲା। ର ର ର, ଧନିଆ ର ର। ଧୀରେ ଓହ୍ଲେଇ ଦିଅ, ରଖିଦିଅ।
ରଖିଦିଅ।
ରୁହ।
ରଖିଦିଅ।
ରୁହ।
ରୁହ ଧନିଆ, ରୁହ, ମୁଁ ଖୋଲି ଦେଉଛି, ତମେ ଟଣାଟଣି କର ନା। ତମେ ତ ଯୋଉ କେମିତି ଡ୍ରେସଟା ଲାଗୁଛି କମେଣ୍ଟରେ କହିବେ।
କମେଣ୍ଟରେ ଡ୍ରେସ୍ କିଣା।
ତ ଚାଲ ଖାଇବା, ଚାଲ।
ହେଲା।
ରୁହ।
ଧନିଆ ରୁହ, ତମେ ଟିକେ ରୁହ, ଏମିତି ଟାଣା ଟାଣି କର ନା। ତ ହୁକ୍ ଖୋଲିଲେ ଖୋଲା ହବ।
ଦେଖିନି।
ସେ ବହୁତ ମାନେ ଦେଖିଲେ କେମିତି ଲାଗିଲା ଡ୍ରେସଟା? ଭଲ ଡ୍ରେସଟା ତ ବଢ଼ିଆ ଲାଗୁଛି, ଭଲ। ହଁ।
ତମେ ବେବିକି ଦେଇଦିଅ।
ହଁ, ନେଇଯା। ତ ଡ୍ରେସଟା ତ ଭଲ ଦେଖାଯାଉଛି, ଫିର୍ ବି ଛାଡ଼, ଯାହା ନେଇଛି ଛୋଟ ଛୁଆ ଫାଷ୍ଟ, ଆଉ କେବେ ତ ସେଠୁ କିଣିବା ପାଇଁ ଯିବିନି, ସରିଲା ଫାଷ୍ଟ ଲାଷ୍ଟ। ତ ଚାଲନ୍ତୁ ଏବେ ଖାଇବା। ଖାଇବା ମାନେ ଆସିକି ଯାଉ ବନେଇ ଦେଇଥିଲି ଫଟାଫଟ। ଜାଣିଥିବେ, ମାନେ ବସିଗଲା ମାନେ ଲେଟ୍ ହେଲା ମାନେ ଆଉ ଇଚ୍ଛା ହୁଏନା ବନେଇବା ପାଇଁ। ତ ସେଥିପାଇଁ ମୁଁ ଆସିକି ଫଟାଫଟ ଆସିକି ସାଙ୍ଗେ ସାଙ୍ଗେ ରୁଟି ବନେଇ ଦେଇଥିଲି। କାମ ମାନେ ଫଟାଫଟ କାମ କରିଦିଅ, ଲେଟ୍ ଜମା କରିବା ଉଚିତ ନୁହେଁ। ଧନୁଲୁ, ଏ ଧନୁଲୁ, ନେ ଏଇଟା ପିନ୍ଧ। ଗେଲୁଟା ବା, ଗେଲୁ ଗେଲୁ, ସୁନାଟା ବା, ସୁନା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ଏବେ। ରୁଟି ଆଉ ପନିରଟା ଗରମ ଟିକେ କରିଦେଲି, ତ ଖାଇବା। କ୍ଷୀର, କ୍ଷୀରି ଖାଇବ ନା? କ୍ଷୀରି ବି ଅଛି। ହଁ, କ୍ଷୀରି ଆଣିବି?
ମତେ ଡର।
କ'ଣ ହେଲା? ଲେଖା କେତେ? 24:35। ଓ ମା।
ମା, ମତେ ଡର ହେଇଛି।
ମୁମ୍ବାଇ।
ମୁମ୍ବାଇ। ତରକାରୀ ଏବେ ଗରମ ହେଉଛି, ଗରମ ହେଲା ପରେ ଖାଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ।